ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ପଖାଳ ପ୍ରସ୍ତୁତି। ଆଜି ପଖାଳ ପାଇଁ ମୁଁ ବାଇଗଣ ଭାଜୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଶୁଖୁଆ ରଖିଛି, କିଛି କଞ୍ଚା ଲଙ୍କା କଟା ରଖିଛି, କିଛି ଗୋଟା ରସୁଣ ରଖିଛି, କିଛି ପିଆଜ କଟା ରଖିଛି, କିଛି ଟମାଟୋ ରଖିଛି। ଗୋଟେ ଟମାଟୋ ମୁଁ ଏଇଠି ନେଇଛି। ମୁଁ ଯେତିକି ଲଙ୍କା ମୋ ଦରକାର ସେତିକି ନେଇଛି। ଯଦି ଆପଣ ଖାଇବେ ଅଧିକ ଲଙ୍କା, ଅଧିକା ଲଙ୍କା ଦେଇପାରିବେ। ମୁଁ ଆଜିର ପ୍ରସ୍ତୁତି ପଖାଳ ପାଇଁ କରିଛି। ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଭାଜି ହେଇଯାଇଛି। ମୁଁ ଏଠି ବହୁତ କମ୍ ତେଲ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ବନେଇବି। ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କିଛି ତେଲ ଦେଉଛି। ମୁଁ ବେଶୀ ତେଲ ଦେଉନି, ବହୁତ କମ୍ ତେଲ ଦେଉଛି। ତେଲଟି ଗରମ ହେଇଗଲେ ଆମେ ସେଥିରେ ଗୋଟା ରସୁଣ ଦେବା। ମୁଁ ଗୋଟା ରସୁଣ ଏଇଠି ଦେଇଦେଉଛି, ଦେଖିନିଅନ୍ତୁ। ତାପରେ ମୁଁ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ମଧ୍ୟ ମୁଁ ଏଇଥିରେ ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି କଞ୍ଚା ଲଙ୍କା ଦେଇଦେଇଛି। ଟିକେ ଆମେ ତାକୁ କଲର୍ ପାଇଁ ଛାଡ଼ିଦେବା। ମୁଁ ଏଇଠି ଟିକେ କଲର୍ ପାଇଁ ଛାଡ଼ି ଦେଇଛି। ରସୁଣ ଟିକେ ଭାଜି ହେଇଯାଉ। ଯଦି ଆପଣ ସକାଳୁ ପଖାଳ ଖାଇବେ ତ ଏଇ ପ୍ରସ୍ତୁତି କରିକି ଖାଇବେ, ଦେଖିବେ। ମୁଁ ଏଇଠି କଞ୍ଚା ପିଆଜ କଟା ଦେଇଦେଉଛି। ତାକୁ ମଧ୍ୟ ମୁଁ ଟିକେ ହାଲକା ଭାଜି ଦେଉଛି। ଦେଖିନିଅନ୍ତୁ, ମୁଁ ବେଶୀ ତେଲ ଦେଇନି। ତାପରେ ମୁଁ ଶୁଖୁଆ ଧୋଇକି ରଖିଥିଲି, ଶୁଖୁଆ ଦେଇଦେଲି। ତାକୁ ମୁଁ ଏବେ ଭାଜିବି ଶୁଖୁଆ। ଏଇଠି ଦେଖନ୍ତୁ, ମୁଁ ବାଇଗଣ ପ୍ରସ୍ତୁତ କରିସାରିଛି। ମୁଁ କଞ୍ଚା ଟମାଟୋ କାଟିକି ରଖିଛି। ଶୁଖୁଆ ଭାଜି ହେଇଗଲା ପରେ ଆମେ ତାକୁ ଦେଇଦେବା। ମୋ ରୋଷେଇ ଦେଖନ୍ତୁ, ଏଇଟା ମୋ କିଚେନ୍, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ଶୁଖୁଆଟା ଭାଜି ହେଇ ଆସିଲା, ଏହାର ସ୍ମେଲଟା ମଧ୍ୟ ପଳେଇଲା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ କାଟିକି ରଖିଥିଲି କଞ୍ଚା ଟମାଟୋ, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ତାପରେ ତାକୁ ଆମେ ଭାଜିବା।
ଏଥିରେ ହଳଦୀ ଦେଇଦେଉଛି। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଦେଇଦେଇଛି। ମୁଁ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ମୁଁ ଟିକେ ହାଲକା ଲଙ୍କା ଗୁଣ୍ଡ ଦେଇଛି ଟିକେ କଲର୍ ପାଇଁ। ଟମାଟୋକୁ ମୁଁ ବହୁତ ଭଲ ଭାବରେ ମିଶାଇ ଦେଇଛି। ତାକୁ ବହୁତ ଭଲ ଭାବରେ ମିଶାଇ ଦେଲା ପରେ ଏବେ ତା'ର କଲର୍ଟା ବି ଠିକ୍ ଆସିଗଲା। ଦେଖନ୍ତୁ, ଯଦି ଆପଣ ପଖାଳ ଖାଉଛନ୍ତି, ଆପଣ ନିଶ୍ଚିତ ଏମିତି କରିକି ଥରେ ଖାଆନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ କେତେ ଟେଷ୍ଟି ଆସିଯିବ ଆପଣଙ୍କ ପଖାଳରେ ଶୁଖୁଆ। ମୁଁ ଏଠି ଟିକେ ଆଉ ଟିକେ ଗ୍ୟାସ୍ ବଢ଼େଇ ଦେଉଛି, ଟିକେ ହାଇ ଫ୍ଲେମ୍ କରିଲି ମୁଁ, ତାର ପାଣି ଅଂଶଟା ମରିଯିବ। ମୁଁ ଯେଉଁ ଗୋଟା ରସୁଣ ଦେଇଛି ସେଇଟାର ସ୍ମେଲ୍ ଆସିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣ ଗୋଟା ରସୁଣ ଯଦି ଆପଣ ଶୁଖୁଆ କରୁଛନ୍ତି, ଆପଣ ନିଶ୍ଚୟ ଗୋଟା ଲଙ୍କା କାଟିକି ଦେବେ, ଗୋଟା ରସୁଣ ଦେବେ, ଦେଖିବେ ବହୁତ ଟେଷ୍ଟି ଆସିବ। ଦେଖିନିଅନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଖାଇଲେ ବି ଆପଣଙ୍କୁ କହିବି ଏହାର ଟେଷ୍ଟି କେମିତି ଅଛି। ମୁଁ ନେକ୍ସଟ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ। 2 ଘଣ୍ଟା ଭିତରେ ମୁଁ ଅପଲୋଡ଼ କରିଦେବି, ଆପଣ ଦେଖିପାରିବେ। ଦେଖିନିଅନ୍ତୁ, ଇଏ ବି ହେଇ ଆସିଲା। ମୁଁ ଆପଣଙ୍କୁ କହିଥିଲି, ମୁଁ ଏଠି ବାଇଗଣକୁ ଲୁଣ ହଳଦୀ ସେଇଟା ଗୋଳେଇକିରି ଭାଜିକି ପ୍ରସ୍ତୁତ କରିକି ରଖିଛି। ଆଜି ଆମର ପଖାଳ ପ୍ରୋଗ୍ରାମ୍ ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।